ନୂଆ ସ୍ୱାସ୍ଥ୍ୟ ବୀମାରେ ମିଳିବ କି କିନ୍ନରଙ୍କୁ ସ୍ବତନ୍ତ୍ର ସୁବିଧା? ଲିଙ୍ଗ ପରିବର୍ତ୍ତନ ଅପରେସନକୁ ଏଥିରେ ସାମିଲ ଦାବି। ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ବି ମିଳିବ କି ସ୍ୱତନ୍ତ୍ର ଚିକିତ୍ସା ସୁବିଧା? ସେପ୍ଟେମ୍ବର 10 ତାରିଖ ପରେ ରାଜ୍ୟରେ ଲାଗୁ ହୋଇପାରେ ବିଏସ୍କେୱାଇ ବଦଳରେ ରାଜ୍ୟ ସରକାରଙ୍କ ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ପୂର୍ବ ସରକାରରେ ଥିବା ବିଏସ୍କେୱାଇରେ ସରକାର କିନ୍ନରଙ୍କ ଜେଣ୍ଡର ଆଫର୍ମେସନ ସର୍ଜରୀ ବା ଲିଙ୍ଗ ପରିବର୍ତ୍ତନ ଅସ୍ତ୍ରୋପଚାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖିନଥିଲେ। ତେଣୁ ରାଜ୍ୟ ସରକାରଙ୍କ ନୂଆ ରୂପରେଖରେ ଏହି ଅସ୍ତ୍ରୋପଚାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନେଇ ଆଶାବାଦୀ କିନ୍ନର ସଂଗଠନ। ଏହା ଏକ ବ୍ୟୟବହୁଳ ଅସ୍ତ୍ରୋପଚାର। ଏଥିଯୋଗୁଁ ଅର୍ଥାଭାବ ଏକ ବଡ଼ ସମସ୍ୟା ପାଲଟିଛି। ଏଣୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏହି ଅପରେସନକୁ ସାମିଲ କରିବାର ଦାବି ଉଠିଛି।
ପଡ଼ୋଶୀ ରାଜ୍ୟରେ ସେମାନଙ୍କୁ ସେ ସୁବିଧା ସୁଯୋଗଟା ତାଙ୍କ ରାଜ୍ୟ ସରକାର ଯୋଗାଉଛନ୍ତି, ଏଠି ଏପର୍ଯ୍ୟନ୍ତ ହେଇନି। Minister of Social Justice Empowerment ଆଉ ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ମିଳିତ ସ୍ୱାକ୍ଷର କରିଥିଲେ କି ସ୍ପେସିଫିକ୍ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ସ୍ମାଇଲ୍ ଆୟୁଷ୍ମାନ କାର୍ଡ଼ ଦିଆଯିବ, ଯେଉଁଥିରେ ସେମାନଙ୍କର ହରମୋନ୍ ଥେରାପିଠୁ ଧରି ଲେଜର ଟ୍ରିଟମେଣ୍ଟ ସହ ଜେଣ୍ଡର ଆଫିଲିଏସନ୍ ସର୍ଜରୀ ଯେଉଁଟା ଆମେ କହୁଛେ, ସେଇଟାକୁ ମଧ୍ୟ ଇନକ୍ଲୁଡ଼ କରାହେବ। କିନ୍ତୁ ଟିଲ୍ ଡେଟ୍ ଏପର୍ଯ୍ୟନ୍ତ ହେଇନାହିଁ।
ବଡି ଡିସ୍ଫୋରିଆ ଗୋଟେ ଅଛି ଯେ ଯେତେବେଳେ ନିଜର ବଡି ଆମକୁ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ, ସେତେବେଳେ ଆମେ ଯାଇକି ସର୍ଜରୀ କରୁ। ତେଣୁ ଏଇଟା କେହି ବି ବ୍ୟୁଟିଫିକେସନ୍ ଲାଗି କରୁନାହାନ୍ତି କି କେହି କାହା ମନରୁ କରୁନାହାନ୍ତି। ଏଇଟା ଗୋଟେ ପ୍ରୋସେସ୍। ଆମର ଦାବି ରହିବ ନିହାତି ଭାବରେ ହେଲ୍ଥ ଇନ୍ସୁରାନ୍ସରେ ଏଇଗୁଡ଼ାକ ସବୁ ଗୁଡ଼ାକ ଇନକ୍ଲୁଡ଼ କରାଯାଉ।
ଓଡ଼ିଶାରେ 2011 ମସିହାରେ ଜନଗଣନା ବେଳେ ରାଜ୍ୟରେ କିନ୍ନରଙ୍କ ସଂଖ୍ୟା ଥିଲା ପ୍ରାୟ 20,000। ଏବେ ସେମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆମ ରାଜ୍ୟରେ ଏହି ଯୋଜନା ଲାଗୁ କରିବାକୁ ସ୍ୱତନ୍ତ୍ର ନୀତି ପ୍ରଣୟନର ଆବଶ୍ୟକତା ଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେଣୁ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଯାଏଁ ସେଭଳି ଚିନ୍ତା କରାଯାଇନି।
ପଲିସି ଡିସିସନ୍ ନେବେ, କାରଣ ସେଗୁଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ା, ସେଠି ଫ୍ରି ଅଫ୍ କଷ୍ଟ ହେବ। ବହୁତ ଆଡ଼ଭାନ୍ସ ହସ୍ପିଟାଲ ଦୁଇଟା RML ଯେଉଁ ସଫଦରଜଙ୍ଗ, ସେଠି ସେଗୁଡ଼ାକ ମାଗଣାରେ ସେଟା ସେ ସବୁ ତାଙ୍କର ହେଇପାରିବ। ଅନ୍ୟ ଡିସିସନ୍ ଗୁଡ଼ା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ।
ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ଏହାର ତ ଆମର ସମ୍ଭାବନା କି ପ୍ରୟାସ ଆମେ ଏକ୍ସପ୍ଲୋର କରିନୁ ଏବଂ ପ୍ରାଇଭେଟ୍ ସ୍ତରରେ କ'ଣ ହେଉଛି, ଗୋଟେ ଦୁଇଟା ହସ୍ପିଟାଲରେ କେଉଁଠି କ'ଣ କରୁଛନ୍ତି ବୋଲି, କିନ୍ତୁ ସରକାରୀ ସ୍ତରରେ ପୁରା ଇଏ ନାହିଁ। ଆପଣ ଦେଖନ୍ତୁ, ଆ ଉପରେ ଆର ଦୁଇଟା ଦିଗ, ପ୍ରୋ କନ୍ସ ଦୁଇଟା ଯାକ ଆମେ ତର୍ଜମା କରିବୁ ଏବଂ ସରକାର ତା ଉପରେ ଆମେ କ'ଣ କରାଯାଇପାରିବ ତାକୁ ସମୟ ଅନୁସାରେ ଦେଖିବା।
2 ବର୍ଷ ପୂର୍ବେ କିନ୍ନରଙ୍କ ସ୍ୱତନ୍ତ୍ର ଚିକିତ୍ସା ପାଇଁ ଭାରତ ସରକାର ନ୍ୟାସନାଲ ହେଲ୍ଥ ଅଥରିଟି ଏବଂ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ମଧ୍ୟରେ କରିଥିବା ସ୍ମାଇଲ୍ ଯୋଜନା ଗତି ଶିଥିଳ ପ୍ରାୟ। ଏଣୁ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ସ୍ୱାସ୍ଥ୍ୟ ବୀମାରେ ଏହି ଲିଙ୍ଗ ପରିବର୍ତ୍ତନ ଅପରେସନ ସାମିଲ ନେଇ ଆଶାବାଦୀ କିନ୍ନର ସଂଘ। ସେପଟେ କିନ୍ନରମାନଙ୍କ ପାଇଁ ଦିଲ୍ଲୀରେ ସଫଦରଗଞ୍ଜ ଏବଂ ଡକ୍ଟର RML ହସ୍ପିଟାଲରେ ନିଜ ଖର୍ଚ୍ଚରେ କରାଉଛନ୍ତି ଅସ୍ତ୍ରୋପଚାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଏବଂ ବଲାଙ୍ଗୀର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।